ଆମ୍ଭେମାନେ ମଧ୍ୟ ଜାଣିବା ନିମନ୍ତେ ସତ୍ୟ ଶିକ୍ଷା କ'ଣ, ବାଇବଲ ଉପରେ ଯାହା ଆଧାରିତ ଶିକ୍ଷା କ'ଣ, ତାହା ଜାଣିବା ନିମନ୍ତେ ଆମେ ପାଠ କରିବା। ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ପ୍ରସଙ୍ଗ ହେଲା ଯିଶାଇୟ 34ର 16 ପଦ, ତୁମ୍ଭେମାନେ ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କର। ଏହି ବାକ୍ୟାଂଶଟି ମୁଁ ଆପଣମାନଙ୍କୁ କିଛି ବିବରଣ କରିବାକୁ ଚାହେଁ। ତେବେ ପ୍ରଥମ ମୁଁ ରଖିଛି ସଦାପ୍ରଭୁଙ୍କ ପୁସ୍ତକରୁ, ଦ୍ୱିତୀୟ ଅନୁସନ୍ଧାନ କରିବା, ପାଠ କରିବା। ତେବେ କାହିଁକି ପାଠ କରିବା ତାହା ମଧ୍ୟ ଆମ୍ଭମାନଙ୍କର ପ୍ରଶ୍ନ ହେବା ଆବଶ୍ୟକ। ପ୍ରଥମେ ଆମ୍ଭେମାନେ ଦେଖିବା ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କରିବା ନିମନ୍ତେ ଏହି ସ୍ଥାନରେ କୁହାଗଲା। ତେବେ ସଦାପ୍ରଭୁଙ୍କ ପୁସ୍ତକ କ'ଣ? ଆମ୍ଭେମାନେ ନୂତନ ନିୟମ କିମ୍ବା ପୁରାତନ ନିୟମରେ ଅଧିକାଂଶ ଆମ୍ଭେମାନେ ଦେଖିଲେ ତାହା ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକ ମଧ୍ୟ କୁହାଯିବ, ବ୍ୟବସ୍ଥା ଓ ଭାବାଦୀମାନଙ୍କ ପୁସ୍ତକ ମଧ୍ୟ କୁହାଯିବ। ଏ ସକଳ ବିଷୟକୁ ଆମ୍ଭେମାନେ ଅଧ୍ୟୟନ କରିବାକୁ କୁହାଯାଉଅଛି। ତେବେ ପ୍ରଥମେ ଦେଖିବା ନୀମିଆ 8 ଅଧ୍ୟାୟ 8 ପଦ। ପୁଣି ସେମାନେ ସ୍ପଷ୍ଟ ରୂପେ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକ, ଏହି ସ୍ଥାନ ଆମେ ପାଇପାରିବା, ପରମେଶ୍ୱରଙ୍କ ବ୍ୟବସ୍ଥାରୁ ପାଠ କଲେ ଓ ସେମାନେ ତହିଁର ଭାବ ବୁଝାଇଦେଲେ, ତହୁଁ ଲୋକମାନେ ପଠନ ବୁଝିଲେ। ସଦାପ୍ରଭୁଙ୍କ ପୁସ୍ତକକୁ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକ ମଧ୍ୟ ବୋଲି କୁହାଗଲା ଓ ଦ୍ୱିତୀୟ ହେଲା ବ୍ୟବସ୍ଥା ଓ ଭାବାଦୀମାନଙ୍କ ପୁସ୍ତକ ବୋଲି ମଧ୍ୟ ଆମ୍ଭେମାନେ ଜାଣିପାରିବା। ପ୍ରେରିତ 13 ଅଧ୍ୟାୟ 15 ପଦ। ପୁଣି ବ୍ୟବସ୍ଥା ଓ ଭାବାଦୀ ଶାସ୍ତ୍ର ପାଠ ପରେ ସମାଜଗୃହ ଅଧ୍ୟକ୍ଷମାନେ ସେମାନଙ୍କ ନିକଟକୁ ଏହି କଥା ପଠାଇଲେ, ଭାଇମାନେ, ଲୋକମାନଙ୍କ ନିମନ୍ତେ ଯଦି ଆପଣମାନଙ୍କର କୌଣସି ଉପଦେଶ କଥା ଅଛି, ତେବେ କୁହନ୍ତୁ। 15ର 21 ମଧ୍ୟ ଆମେ ପାଇପାରିବା। ଆଉ ଯିଶାଇୟ ଭାବାଦୀ ପୁସ୍ତକ ବା ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିବା ନିମନ୍ତେ ଆଉ ଆକାଂକ୍ଷା କରିଥିଲେ ନପୁଂସକ, ଯେତେବେଳେ ସେ ରଥରେ ଯାଉଥିଲେ, ତା ମାନେ ପାଇପାରିବା ପ୍ରେରିତ 8ର 30 ପଦ। ତେବେ ଏଇ ସଦାପ୍ରଭୁଙ୍କ ବ୍ୟବସ୍ଥା କି ଭାବାଦୀମାନଙ୍କ ପୁସ୍ତକ ବୋଲି ଯାହା ଆମ୍ଭେମାନେ ଦେଖିପାରିଥିଲେ, ସେଥିରୁ ଆମ୍ଭେମାନେ କ'ଣ କରିବା? ଅନୁସନ୍ଧାନ କରିବା ବୋଲି କୁହାଯାଉଅଛି। ତେବେ କାହିଁକି ଅନୁସନ୍ଧାନ କରିବା? ଅନୁସନ୍ଧାନ କରି ତୁମେ ପାଠ କର ବୋଲି କୁହାଗଲା ବା ଅନୁସନ୍ଧାନ କରୁଥିଲେ କିଛି ବିଷୟ ଆମେ ଦେଖିବା। ବେରୟାର ଲୋକମାନେ ମଧ୍ୟ ଏହି ଶାସ୍ତ୍ରକୁ, ଅର୍ଥାତ୍ ବାଇବଲ ପୁରାତନ ନିୟମରେ ଯାହା ସେମାନଙ୍କ ହସ୍ତରେ ଥିଲା, ତାହା ମଧ୍ୟ ସେମାନେ ଅନୁସନ୍ଧାନ କରୁଥିଲେ। କ'ଣ ଅନୁସନ୍ଧାନ କରୁଥିଲେ ତା ଆମ୍ଭେମାନେ ଦେଖିବା। ପ୍ରେରିତ 17 ଅଧ୍ୟାୟ 11 ପଦ। ତେସଲନିକୀରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ, ଅର୍ଥାତ୍ ବେରୟାର ଲୋକମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏଇସବୁ ସତ୍ୟ କି ନା ତା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ ବୋଲି ଆମ୍ଭେମାନେ ଜାଣିପାରିବା। ଅର୍ଥାତ୍ କାହିଁକି ଆମ୍ଭେମାନେ ଶାସ୍ତ୍ରକୁ ଅନୁସନ୍ଧାନ କରିବା? ଯେ ଶାସ୍ତ୍ରରେ ଜଣେ ଯଦି ପ୍ରଚାର କରୁଅଛି, ତେବେ ତାହା ଶାସ୍ତ୍ର ଉପରେ ଆଧାରିତ କି ନା ତାହା ଜାଣିବା ନିମନ୍ତେ ଆମେ ଶାସ୍ତ୍ରକୁ ଅନୁସନ୍ଧାନ କରିବା ନିମନ୍ତେ କୁହାଯାଉଅଛି। 5 ଅଧ୍ୟାୟ ଯୋହନ 39 ପଦ। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ତୃତୀୟ ନମ୍ବର ହେଲା ପାଠ କର, ଅନୁସନ୍ଧାନ କରିବା, ତା ସହିତ ମଧ୍ୟ ଆମ୍ଭେମାନେ ପାଠ କରିବା ବିଷୟ ଜଣାଯାଏ। ତେବେ ଏ ପାଠ କରିବା ମଧ୍ୟ ଦୁଇ ପ୍ରକାରର ଅଟେ। ବ୍ୟକ୍ତିଗତ ପାଠ କରିବା ବିଷୟ ମଧ୍ୟ ଆମେମାନେ ବାଇବଲରୁ ଜାଣିପାରିବା, ଆଉ ଲୋକ ସମୂହମାନଙ୍କ ମଧ୍ୟରେ, ଅର୍ଥାତ୍ ସମାଜ ଗୃହରେ କିମ୍ବା ମଣ୍ଡଳୀରେ ପାଠ କରିବା ବିଷୟ ମଧ୍ୟ ଆମ୍ଭେମାନେ ପାଇପାରିବା। ଉଦାହରଣ ସ୍ୱରୂପ ନପୁଂସକ ସେ ଆଉ ଯେତେବେଳେ ରଥରେ ଯାଉଥିଲେ, ସେ ବ୍ୟକ୍ତିଗତ ଭାବରେ ନିଜେ ଯିଶାଇୟ ଭାବାଦୀଙ୍କ ପୁସ୍ତକରେ ଯାହା ଲେଖା ଅଛି ସେ ବିଷୟ ଅଧ୍ୟୟନ କିମ୍ବା ପାଠ କରିଥିଲେ ବୋଲି ଆମେ ଜାଣିପାରିବା, ପ୍ରେରିତ 8 ଅଧ୍ୟାୟ 32 ପଦ। ଆଉ ସମାଜ ଗୃହରେ ମଧ୍ୟ ଅଧ୍ୟୟନ କରୁଥିଲେ, ଯାହାକି ପୂର୍ବରେ ଦେଖିଥିଲେ ପ୍ରେରିତ 13 ଅଧ୍ୟାୟ 27 ପଦ, 15 ଅଧ୍ୟାୟ 21 ପଦ, ନୀମିଆ 8 ଅଧ୍ୟାୟ 1ରୁ 4 ପଦ ଆମ୍ଭେମାନେ ଜାଣିପାରିବା। ମଣ୍ଡଳୀରେ ମଧ୍ୟ ପଠନ କରାଗଲା ବା ପାଠ କରାଗଲା, ତା ପ୍ରକାଶିତ 1 ଅଧ୍ୟାୟ 3 ପଦରେ ଆମେ ଅଧ୍ୟୟନ କରିବା। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। 3 ପଦରେ ଆମ୍ଭେମାନେ ବିଭାଜନ କରିପାରିବା। ଯେ ପାଠ କରେ, ଅର୍ଥାତ୍ ଜଣେ ବ୍ୟକ୍ତି ପାଠ କରିବ।
ଅନ୍ୟ ଲୋକମାନେ ଶ୍ରବଣ କରିବେ, ଯେଉଁମାନେ ଏ ଭାବବାଣୀ ଶ୍ରବଣ କରନ୍ତି। ଅର୍ଥାତ୍ ପାଠ କରିବା ବ୍ୟକ୍ତି ଅଲଗା ଅଟେ ଆଉ ଶ୍ରବଣ କରୁଥିବା ଲୋକମାନେ ଅଲଗା ଅଟେ। ଏହା ହେଉଛି ମଣ୍ଡଳୀରେ ସେମାନେ ଜଣେ ଯାଇ ପାଠ କରିବ ଆଉ ଅନ୍ୟ ଲୋକମାନେ ଶ୍ରବଣ କରିବେ। ଏହା ହେଉଛି ବ୍ୟକ୍ତିଗତ ପାଠ କରିବା ବିଷୟରେ ମଧ୍ୟ ଲେଖା ଅଛି ବାଇବଲରେ। ଆଉ ସମାଜ ଗୃହରେ ଯାହା ଯିହୁଦୀମାନେ କରୁଥିଲେ, ତାହା ମଧ୍ୟ ମଣ୍ଡଳୀରେ ମଧ୍ୟ ପଠନ କରାଯାଉଥିଲା ବାଇବଲ ବୋଲି ଆମେ ଜାଣିପାରିବା। ଚତୁର୍ଥ ନମ୍ବର ପ୍ରଶ୍ନ ହେଲା ଯେ କାହିଁକି ପାଠ କରିବା? କାହିଁକି ଆମ୍ଭେମାନେ ଅନୁସନ୍ଧାନ କରିବା? କାହିଁକି ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କରିବା ନିମନ୍ତେ ଆମ୍ଭମାନଙ୍କୁ ଦିଆଯାଇଅଛି ବା ଆମମାନଙ୍କୁ ଆଜ୍ଞାପିତ ହୋଇଅଛି? କାରଣ ତାହା ଆମ୍ଭେମାନଙ୍କ ଜାଣିବା ନିମନ୍ତେ, ଆମମାନେ ବୁଝିବା ନିମନ୍ତେ, ତାହା ସତ୍ୟ କି ନା। ଯେପରି ବେରାୟାର ଲୋକମାନେ ପାଉଲଙ୍କର ଶିକ୍ଷା ସତ କି ନାହିଁ ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରି ପାଠ କରୁଥିଲେ, ସେହିପରି ଆମ୍ଭେମାନେ ମଧ୍ୟ ଜାଣିବା ନିମନ୍ତେ ସତ୍ୟ ଶିକ୍ଷା କ'ଣ, ବାଇବଲ ଉପରେ ଯାହା ଆଧାରିତ ଶିକ୍ଷା କ'ଣ, ତାହା ଜାଣିବା ନିମନ୍ତେ ଆମେ ପାଠ କରିବା। ତେଣୁ ଆମ୍ଭେମାନେ ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କରିବା ନିମନ୍ତେ ଆମ୍ଭମାନଙ୍କୁ ଆଜ୍ଞାପିତ ହୋଇଅଛି। ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମ ପୁଣି ଥରେ ନମସ୍କାର।